ୱାଟର ବଟଲ କିନ୍ନରର ମାଲିକାଣୀ ଲକ୍ଷ୍ମୀ, ସମାଜସେବୀର ହୃଦୟ, ଉଦ୍ୟୋଗର ସଫଳତା। ସାର୍କ ଟ୍ୟାଙ୍କ ଇଣ୍ଡିଆ ଦେଇନଥିଲା ଇନଭେଷ୍ଟର, ନିଜ ଉଦ୍ୟମରେ ପୁଞ୍ଜି ଯୋଗାଡ଼ କରି ଲକ୍ଷ୍ମୀ ସଫଳ। ଆଗକୁ ଆସୁଛି ସାର୍କ ଟ୍ୟାଙ୍କ ଇଣ୍ଡିଆର ସିଜନ୍ 2, ସେଥିପାଇଁ ଅନେକ ଚର୍ଚ୍ଚା। କିନ୍ତୁ ଏବେ ଆମେ ସିଜନ୍ 2 ନୁହେଁ, ସିଜନ୍ 1ର କଥା କହୁଛୁ। ସୋନି ଲାଇଭ୍ ଆପ୍ ସିଜନ୍ 1ର ଅନସିନ୍ ପିଚେସ୍, ଅର୍ଥାତ୍ ଯେଉଁ ଏପିସୋଡ ଟେଲିକାଷ୍ଟ ହୋଇନଥିଲା, ସେଇ ଭିଡିଓ ଏବେ ଅପଲୋଡ ହୋଇଛି। ପୂର୍ବ ସିଜନରେ ସାର୍କ ସେମାନଙ୍କ ପ୍ରଡକ୍ଟ ଉପରେ ଟଙ୍କା ଇନଭେଷ୍ଟ କରିନଥିଲେ। ହେଲେ ବଡ଼ କଥା ହେଲା, ସେମାନଙ୍କ ଭିତରୁ ଅନେକ ସଫଳ ଉଦ୍ୟୋଗୀ। ଆମେ ଆଜି କଥା ହେବା ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ବିଷୟରେ। ସାର୍କ ଟ୍ୟାଙ୍କ ସିଜନ୍ 1ରେ ପୁଞ୍ଜି ଯୋଗାଡ଼ କରିବାକୁ ଆସିଥିଲେ କିନ୍ନର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ। କିନ୍ତୁ ସାର୍କ ଟ୍ୟାଙ୍କ ଦେଇନଥିଲା ଇନଭେଷ୍ଟର। କିନ୍ତୁ ସେଇଠି ସରିନଥିଲା ତାଙ୍କ ଯାତ୍ରା। ସେ ଜଣେ ସଫଳ ଉଦ୍ୟୋଗୀ ଭାବେ ନିଜକୁ କରାଇଛନ୍ତି ପ୍ରତିଷ୍ଠିତ। ନିଜେ ସଫଳ ହେବା ସହ ଅନ୍ୟ କିନ୍ନରମାନଙ୍କୁ ଦେଇଛନ୍ତି ଚାକିରି। ବିଶିଷ୍ଟ ସମାଜସେବୀ ତଥା ଭାରତର ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ନେତ୍ରୀ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ 2018ରେ ଭାରତର ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ ଚାକିରି ସୃଷ୍ଟି କରିବା ପାଇଁ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। ସେ ପାଣି ପ୍ୟାକେଜିଂ କମ୍ପାନୀ ଆରମ୍ଭ କଲେ, ଯାହାର ନାଁ ରଖିଲେ କିନ୍ନର। ଲକ୍ଷ୍ମୀ କୁହନ୍ତି, ସମାଜ ଆମଠାରୁ ଆମ ବଞ୍ଚିବାର ଅଧିକାର ଛଡ଼େଇ ନେଇଥିଲା, କିନ୍ତୁ ଆମେ ହାରିନୁ। ମୁଁ କିନ୍ନରମାନଙ୍କୁ ରୋଜଗାର ଦେବା ଉଦ୍ଦେଶ୍ୟରେ କମ୍ପାନୀ ଆରମ୍ଭ କଲି, ଯେଉଁଠି ସେମାନେ ସମ୍ମାନର ସହ ବଞ୍ଚିପାରିବେ। ସେଥିପାଇଁ ମୁଁ ପାଣି ପ୍ୟାକେଜିଂ ତିଆରି କରିବା କଥା ଭାବିଲି ଆଉ ତାକୁ କାର୍ଯ୍ୟକାରୀ ବି କଲି। ଏହି ଯାତ୍ରା ଆରମ୍ଭ ହୋଇଥିଲା 2018ରେ। କମ୍ପାନୀ ଆରମ୍ଭ ପରେ 30 ଲକ୍ଷରୁ ଅଧିକ ଲିଟର ପାଣି ବଡ଼ ବଡ଼ କମ୍ପାନୀକୁ ସପ୍ଲାଏ କରିସାରିଛନ୍ତି। ଏହାସହ 400ରୁ ଅଧିକ କିନ୍ନରଙ୍କୁ ସେ ଚାକିରି ବି ଦେଇଛନ୍ତି। କୋଭିଡ ସମୟରେ ବ୍ୟବସାୟ କମିଥିଲେ ବି ପରେ ତାଙ୍କ କମ୍ପାନୀ ଲୋକଙ୍କ ବିଶ୍ୱାସ ଜିତିପାରିଛି। ଭାରତର ଟପ୍ ପାଣି ବ୍ରାଣ୍ଡ ଭିତରେ କିନ୍ନର ବ୍ରାଣ୍ଡ ନିଜକୁ ସାମିଲ କରିପାରିଛି। ଲକ୍ଷ୍ମୀ କେବଳ ଜଣେ ଉଦ୍ୟୋଗୀ ନୁହନ୍ତି, ସେ ଜଣେ ସମାଜସେବୀ। କିନ୍ନରମାନଙ୍କୁ ନ୍ୟାୟ ଦେବାକୁ ଅନେକ ଥର ଲଢ଼ିଛନ୍ତି। 2014ରେ ଏକ ଗୁରୁତ୍ୱପୂର୍ଣ୍ଣ ବିଚାରରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଅଧିକାର ପାଇଁ ଲଢ଼ିଥିଲେ। 2007ରେ ଲକ୍ଷ୍ମୀ ସେକ୍ସୁଆଲ ମାଇନରିଟି ପାଇଁ ଏକ ଏନ୍ଜିଓର ଶୁଭାରମ୍ଭ କରିଥିଲେ, ଯାହାର ନାଁ ରଖିଥିଲେ ଅସ୍ତିତ୍ୱ। ଏହାସହ କିନ୍ନରମାନଙ୍କୁ ସମାଜରେ ସମ୍ମାନ ଦେବାକୁ ସେ ଅନେକ କାମ କରିଛନ୍ତି। Bureau report, Pramayee news 7.com।